ଚଳିତ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ କାହା ସହ ଖେଳିବ ଭାରତ? ଯେତେବେଳେ ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ଦ୍ୱିତୀୟ ଆଉ ତୃତୀୟ ସ୍ଥାନରେ ରହିଛନ୍ତି, ଠିକ୍ ସେତିକି ବେଳେ ନିଶ୍ଚିନ୍ତ ହୋଇସାରିଛି ଯେ ଉଭୟ ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ସେମିଫାଇନାଲରେ ମୁହାଁମୁହିଁ ହେବେ। ତେବେ ଏବେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ କାହାକୁ ଭେଟିବ, କାହା ସହ ଭାରତର ମୁକାବିଲା ହେବ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭାରତ କାହା ସହ ସେମିଫାଇନାଲରେ ଖେଳିବ, ଏବେ ଏଇ ଗୋଟିଏ ପ୍ରଶ୍ନକୁ ନେଇ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ମଙ୍ଗଳବାର ରାତିରେ ମ୍ୟାକ୍ସୱେଲଙ୍କ ଧୂଆଁଧାର ଦ୍ୱିଶତକ, ଅର୍ଥାତ୍ 128 ବଲ୍ରେ ଯେଉଁ 201 ରନ୍ର ପାଳି ଖେଳିଲେ ମ୍ୟାକ୍ସୱେଲ, ତାହା ପୁଣି ଭଙ୍ଗା ଗୋଡ଼ରେ, ତାହା ସମସ୍ତଙ୍କୁ ଚକିତ କରିଦେଲା। ଆଉ ଏହି ଖେଳ ପରେ ଅଷ୍ଟ୍ରେଲିଆର ସେମିଫାଇନାଲ ସ୍ଥାନ ପକ୍କା କରିଦେବା ପରେ ଆଲୋଚନା ଏବେ ଆହୁରି ଆଗକୁ ବଢ଼ିଛି। ଆଲୋଚନା ହେଉଛି, ଯେହେତୁ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଦକ୍ଷିଣ ଆଫ୍ରିକା ଆଉ ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ରହିଛନ୍ତି, ତେବେ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆକୁ ଭେଟିବ। ତେବେ ଦକ୍ଷିଣ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ଭିତରୁ ଯିଏ ଜିତିବ, ସେ ଫାଇନାଲ ମ୍ୟାଚ୍ ଖେଳିବ। ତେବେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ କାହାକୁ ଭେଟିବ, ଭାରତ ସହ କିଏ ସେମିଫାଇନାଲରେ ମୁହାଁମୁହିଁ ହେବ, ସେ ନ୍ୟୁଜିଲାଣ୍ଡ, ପାକିସ୍ତାନ ନା ଆଫଗାନିସ୍ତାନ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆଉ ଆଲୋଚନା। ଏଠି କହି ରଖିବା ପାଇଁ ଚାହିଁବୁ, ପଏଣ୍ଟ ଟେବୁଲର ତାଲିକାରେ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ପରେ ଏହି ତିନୋଟି ସ୍ଥାନ ଏବେ ସିଲ୍ ହୋଇଛି। ଆଉ ଚତୁର୍ଥ ସ୍ଥାନ ପାଇଁ ଏବେ ଦୌଡ଼ ଆରମ୍ଭ ହୋଇଛି। ତିନି ଦଳ ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ ମଧ୍ୟରେ ଏହି ଲଢ଼େଇ ଚାଲିଛି। ଏହି ତିନି ଦଳ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଗୋଟାଏ ଲେଖାଏଁ ମ୍ୟାଚ୍ ବାକି ରହିଛି। ଏହି ତିନି ଦଳ ମଧ୍ୟରେ ସେମାନଙ୍କ ଶେଷ ଲିଗ୍ ମ୍ୟାଚ୍ ଅଲଗା ଅଲଗା ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ଖେଳିବାକୁ ଯାଉଥିବାରୁ ସୁଯୋଗ ମୁକାବିଲା ବି ରହିଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଶ୍ରୀଲଙ୍କା ସହିତ ନ୍ୟୁଜିଲାଣ୍ଡ ଖେଳିବ। ଶ୍ରୀଲଙ୍କା ବିଦାୟ ନେଇସାରିଛି ଚଳିତ ବିଶ୍ୱକପ୍ରୁ। ଆଉ ଯଦି ଆଜି ନ୍ୟୁଜିଲାଣ୍ଡ ଜିତିଯାଏ, ତେବେ ନ୍ୟୁଜିଲାଣ୍ଡ ସହିତ ଭାରତ ସେମିଫାଇନାଲ ଖେଳିପାରେ। ତେବେ କଥା ଉଠୁଛି, ଯଦି ଆଶାୟୀ ତିନି ଦଳ ନ୍ୟୁଜିଲାଣ୍ଡ, ପାକିସ୍ତାନ ଆଉ ଆଫଗାନିସ୍ତାନ ସେମାନେ ଶେଷ ଲିଗ୍ ମ୍ୟାଚ୍ ହାରିଯାଆନ୍ତି, ତେବେ ଚଳିତ ବିଶ୍ୱକପ୍ରେ ସେମିଫାଇନାଲ ମ୍ୟାଚ୍ରେ ଭାରତ କାହା ସହ ଖେଳିବ? କାରଣ ସଭିଏଁ 8 ପଏଣ୍ଟ ଲେଖାରେ ସୀମିତ ରହିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଉନ୍ନତ ଏନ୍ଆର୍ଆର୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜିର ମ୍ୟାଚ୍ ଉପରେ ବର୍ଷାର ପୂର୍ବାନୁମାନ ରହିଛି। ଯଦି ସମ୍ପୂର୍ଣ୍ଣ ବର୍ଷା ଧୋଇଦେବ, ତେବେ ପାକିସ୍ତାନକୁ ସାଧାରଣ ବିଜୟ ବି ଆଗକୁ ନେଇଯିବ। ତେବେ ଏସବୁ ଭିତରେ ନ୍ୟୁଜିଲାଣ୍ଡ, ପାକିସ୍ତାନ ଆଉ ଆଫଗାନିସ୍ତାନ ଏ ତିନି ଦଳ ଭିତରୁ କିଏ ଭାରତ ସହିତ ଖେଳିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.